ଫଟୋ ଗୁଡ଼ିକ ଭାଇରାଲ ହେଉଛି, ଯାହାକୁ ନେଇକି ଗୋଟେ ତୁମ୍ବି ତୋଫାନ ମଧ୍ୟ ଆରମ୍ଭ ହୋଇଛି। କାହିଁକିନା ଦେଖନ୍ତୁ, ଯଦି ଆମେ ଦେଖିବା ବ୍ୟବସ୍ଥାବଳୀକୁ, ଯଦି ଆମେ ପ୍ରଥମତଃ ଅନୁଧ୍ୟାନ କରିବା, ତାହେଲେ ବ୍ୟବସ୍ଥାବଳୀ ଯେଉଁ ଚିଠି କରାଯାଇଛି ସମସ୍ତ ନିଯୋଗକୁ, ସେ 4 ନମ୍ବର ଯଦି ଆପଣ ଦେଖିବେ, 4 ନମ୍ବରରେ ସ୍ପଷ୍ଟ ଭାବେ ଲେଖାଯାଇଛି ରଥ ଉପରେ ତ ମୋବାଇଲ କି କେହି ଧରିବେ ନାହିଁ ବୋଲି କୁହାଯାଇଛି। ଏବଂ 5 ନମ୍ବରରେ ମଧ୍ୟ ରହିଛି କୌଣସି ଫଟୋ କିମ୍ବା ଏସବୁକୁ ଭାଇରାଲ କରାଯିବ ନାହିଁ। ତେବେ କଥା ଉଠୁଛି ଯେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ହେଉ କିମ୍ବା ରଥଯାତ୍ରା ସମୟରେ ଏଭଳି ଭାବରେ ଅନେକ ଫଟୋ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏବଂ ଅଣସେବାୟତ ବେଶରେ ତ କିଭଳି ଭାବରେ ଅନେକ ବାହାର ଲୋକ ସେବାୟତ ବେଶରେ ତ କିଭଳି ଭାବରେ ଫଟୋ ଉଠେଇଛନ୍ତି ମହାପ୍ରଭୁଙ୍କ ପାଖରେ ଏବଂ ମହାପ୍ରଭୁଙ୍କୁ ସ୍ପର୍ଶ କରିଛନ୍ତି, ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ବରିଷ୍ଠ ସେବାୟତ ଅଛନ୍ତି ଏବଂ କିଛି ଭକ୍ତ ମଧ୍ୟ ଅଛନ୍ତି। ତ ରଥଯାତ୍ରାକୁ ନେଇକି ବାରମ୍ବାର ବୈଠକ ହୁଏ ଏବଂ ଏଥି ନେଇକି ଗୋଟେ ବ୍ୟବସ୍ଥାବଳୀ ମଧ୍ୟ କରାଯାଇଛି, ତା ସତ୍ତ୍ୱେ ଏ ସମସ୍ତ କିଭଳି ଉଲ୍ଲଂଘନ କରାଯାଇଛି?
ଶୁଣନ୍ତୁ ସଂଗ୍ରାମ, ତମକୁ ଧନ୍ୟବାଦ ଯୋଉଠି ଅଛ ସଂଗ୍ରାମ। ଦୁଃଖର କଥା, ମୁଁ ଘୋର ବିରୋଧ କରୁଛି ଏବଂ ଦୁଃଖର ସହିତ କହୁଛି, ଯୋଉ ବ୍ୟବସ୍ଥାବଳୀରେ କରାଯାଇଥିଲା ରଥ ଉପରକୁ କୌଣସି ହଉ କି, ମୁଁ 7 ବର୍ଷ ହେଲାଣି ବୋବେଇଲିଣି ଯେ ଶ୍ରୀମନ୍ଦିର ଭିତରକୁ ହଉ, ରଥ ଉପରକୁ ହଉ, କୌଣସି ବ୍ୟକ୍ତି ମୋବାଇଲ ନେଇପାରିବେନି, ଯୋଉଟାକି ଆଜି ମୋବାଇଲ ଯିବା ଯୋଗୁଁ ଆଜି ସେ ଭାଇରାଲ ହେଉଛି। ତେଣୁ ସିଏ ଗୋଟେ କଥା। ଆଉ ଗୋଟେ କଥା ହଉଛି ଯେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଅଣସେବାୟତ ମାନଙ୍କୁ ରଥ ଉପରୁ ଚଢ଼ିବା ପାଇଁ ବାରଣ କରାଯାଇଥିଲା, ଯୋଉମାନେ ଯେମିତିକା କି
କିଏ ଅନୁମତି ଦେଲା, ଚଢିଲେ କେମିତି?
କେହି ଅନୁମତି ଦେଇନା। ଯଦି ଶ୍ରୀମନ୍ଦିର ଭିତରେ ଗର୍ଭଗୃହରେ ମହାପ୍ରଭୁଙ୍କର ଦାୟିତ୍ୱ ହେଉଛି ଖୁଣ୍ଟିଆ ମାନଙ୍କର, ସେଠିକି ଯଦି କେହି ଯାଇପାରୁନାହାନ୍ତି, ଛୁଇଁ ପାରୁନାହାନ୍ତି, ତାହେଲେ ଏଠି ରଥ ଉପରେ ଯୋଉମାନେ ଗଲେ ଅଣସେବାୟତ, ଯୋଉମାନେ ନେଇକିରି ଯିଏ ବି ଯାଉ,
ସେବାୟତ ବେଶରେ ଯାଇଛନ୍ତି।
ସେବାୟତ, ସେଇଟା ଦୁଃଖର କଥା। ସେବାୟତ ବେଶରେ ଯିଏ ବି ନେଲେ, ତା ଉପରେ ଯୋଉମାନେ ଦାୟିତ୍ୱରେ ଅଛନ୍ତି, ରଥର ଦାୟିତ୍ୱ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଦାୟିତ୍ୱରେ, ତାଙ୍କୁ ଏଇ କୋଶ୍ଚିନ୍ ପଚାରିବା ଦରକାର। ଆପଣ ତ କହିଥିଲେ, ତେଣୁ ଏ ପ୍ରକାର ବ୍ୟବସ୍ଥା କେମିତି ହେଲା, କାହିଁକି ସେମାନେ ଗଲେ?
ଗୋଟେ ସୁରକ୍ଷା ବ୍ୟବସ୍ଥା ଗୋଟେ ଢିଲା ରହିଥିଲା।
ଶୁଣନ୍ତୁ, ଆଗରୁ ବି ଥିଲା ବ୍ୟବସ୍ଥା ଯେ ସେଠି ଯୋଉ ଦୈତାପତି ମାନେ ଥିଲେ, ବହୁତ ଭଲ ଭଲ ଲୋକ ଥିଲେ, ସେମାନେ ବି ଆଜି ବି ଅଛନ୍ତି। ସେମାନେ ପଚାରୁଥିଲେ ଯେ ଆପଣ କାହା ପୁଅ, ଏ ପ୍ରଶ୍ନ ପଚାରୁଥିଲେ। ଯଦି ସେବାୟତର ପୁଅ, ତାହେଲେ ତାପରେ ଯାଉଥିଲେ, ଦର୍ଶନ କରୁଥିଲେ। ଏମାନଙ୍କର କେହି ପଚାରିଲେନି। ଯୋଉଟାକି ଯୋଉମାନେ ନେଲେ ସେମାନଙ୍କୁ ଆରେଷ୍ଟ କରାଯାଉ ଏବଂ ସେଇ ଭିଜୁଆଲ ଯାହା ଦେଖୁ, ଯୋଉମାନେ ଫଟୋ ଅଛି, ସେମାନଙ୍କୁ ବି ଆରେଷ୍ଟ କରାଯାଉ।
ତ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ସେମାନଙ୍କୁ ଡାକିବା ଦରକାର।
ଲୋକ ନିଶ୍ଚିତ ମାନିବେ ଯଦି ଏ ପ୍ରକାର କଡ଼ା ଆକ୍ସନ ନିଆଯିବ। ଖାଲି ମନ୍ଦିର ପ୍ରଶାସକକୁ ଦାୟୀ କରିଦଉଛେ, ଏକୁ ଦାୟୀ କରିଦଉଛେ। ରଥ ମିଟିଂ ବେଳାରେ ଆମେ କହୁଛେ ଆମେ ସବୁ ଠିକଠାକ କରିବୁ, କିନ୍ତୁ ଯୋଆକୁ ସେୟା। ଜୟ ଜଗନ୍ନାଥ।
ଶ୍ରଦ୍ଧାଳୁ ଅଛନ୍ତି, ମୁଁ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେଇ ପୁଣି ଥରେ ଫେରିବି। ତ ଏଭଳି ଭାବରେ ରଥ ଉପର ଯୋଉ ଭିଡିଓ ଭାଇରାଲ ହେଉଛି, ଅଣସେବାୟତ ସେବାୟତ ବେଶଧାରୀ ସେମାନେ ଚଢୁଛନ୍ତି, ମହାପ୍ରଭୁଙ୍କୁ ସ୍ପର୍ଶ କରୁଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଲା ରିଲ୍ସ କରୁଛନ୍ତି, ରିଲ୍ସ କରିକି ତାକୁ ଭାଇରାଲ କରୁଛନ୍ତି। ଗୋଟେ ଏଭଳି ଭାବରେ ସେମାନଙ୍କ ଗୋଟେ ମାନବିକତା ଦରକାର ଥିବ, କାହିଁକିନା ପୂର୍ବରୁ ଅନେକ ଥର ଗଣମାଧ୍ୟମର ଚର୍ଚ୍ଚା ହୁଏ ଯେ ମହାପ୍ରଭୁଙ୍କ ସ୍ପର୍ଶ କେହି କରିବେ ନାହିଁ, ଯେଉଁ ଅଣସେବାୟତ, ଏବଂ ତାର ଭିଡିଓକୁ ଭାଇରାଲ କରିବେ ନାହିଁ।
ଜୟ ଜଗନ୍ନାଥ। କନକ ଟିଭିକୁ ମୋର ଧନ୍ୟବାଦ। ପୁରୀରେ ଯେଉଁ କୌଣସି ଅପ୍ରସ୍ତୁତ ପରିସ୍ଥିତି ଯେତେବେଳେ ହୁଏ, କନକ ଟିଭି ତାହା ଆଗେ ପ୍ରଚାର କରେ, ଯାହାକି ଓଡ଼ିଶାର କୋଣ, ଦେଶ ଭାରତର କୋଣ କୋଣରେ ଲୋକ ଏହା ଦେଖିପାରନ୍ତି। ବର୍ତ୍ତମାନ ଯେଉଁ ତ୍ରୁଟି କେତେଟା ଦେଖାଯାଉଛି, ଏଇଟା ହେଉଛି ବିଶ୍ୱର ବିଶ୍ୱାସର ଠାକୁର ଜଗନ୍ନାଥ। ସେଇ ଜାଗାରେ ଯଦି କିଛିଟା ଅନିୟମତା ହୁଏ, ତାହେଲେ ପ୍ରତ୍ୟେକ ଭକ୍ତ, ପୃଥିବୀର ପ୍ରତ୍ୟେକ କୋଣରେ ଥିବା ଭକ୍ତଙ୍କ ମଧ୍ୟରେ ନିଶ୍ଚୟ ମନ ଦୁଃଖ ହେବ। ପ୍ରଥମ କଥା ହେଲା, ଯେତେବେଳେ ଜଗନ୍ନାଥ ମନ୍ଦିର ଭିତରକୁ କୌଣସି ମୋବାଇଲ ନେଇକି ଯିବା ମନା ଅଛି, ରଥ ଉପରକୁ ମୋବାଇଲ ଗଲା କିପରି ଏବଂ ସେଥିପାଇଁ ଦାୟୀ କିଏ? ପ୍ରଶାସନ ଦାୟୀ ନା ଯେଉଁମାନେ ସେ ଦାୟିତ୍ୱରେ ଥିଲେ ସେମାନେ ଦାୟୀ, ତାହା ଦେଖିବା ଦରକାର। ଏବଂ ଭବିଷ୍ୟତରେ ଯେପରି ଏପରି ନ ହୁଏ ଏବଂ ଆମ ଜଗନ୍ନାଥଙ୍କର ଯେପରି ସ୍ୱଚ୍ଛତା ରହିଛି, ଯେତେ କିଛି ପ୍ରାଧାନ୍ୟତା ରହିଛି ଏବଂ ପୃଥିବୀ ବିଶ୍ୱରେ ଯେଉଁ ବିଖ୍ୟାତ ଅଛନ୍ତି, ତାର କୌଣସି ଜାଗାରେ ଦାଗ ନ ବସେ, ତାହା ହେଉଛି ପ୍ରଥମ କଥା ଆମର। ଦ୍ୱିତୀୟ କଥା ହେଲା ଅଣସେବାୟତମାନଙ୍କୁ ରଥ ଉପରେ ଚଢ଼ିବାଟା ଟୋଟାଲି ବାରଣ କରିବା ଦରକାର। କାହିଁକି ନା ଯାହା ଆଗରୁ ପରିଚାଳିତ ହୋଇକି ରହିଛି ଏବଂ ତା ପାଇଁ ଯେଉଁ ଯେ ନିର୍ଦ୍ଦିଷ୍ଟ ନିୟମ ପ୍ରତିଷ୍ଠା କରାଯାଇଛି, ସେ ନିୟମ ଭିତରେ ରହିଲେ ଏ ଧର୍ମ ରହିବ, ନହେଲେ ଏ ଧର୍ମର ବିଭ୍ରାଟ ଘଟିବ। ଏବଂ ଆଜି ଏଇ ରଥଯାତ୍ରାରେ ଯେଉଁ ବିଭ୍ରାଟ ଦେଖାଗଲା, ତା ପାଇଁ ଦାୟୀ କିଏ? ଯଦି ଅଣସେବାୟତ ନମ୍ବର ଯଦି ସେଠି ଲିମିଟେଡ଼ ରହେ, କିଛି ଲୋକ ନିୟମରେ କେତେ ଲୋକ ରହିବେ, କ'ଣ ରହିବେ, ତା ନିୟମ ଯଦି ରହେ, ତାହେଲେ ସେ ରଥର ଇଏ ବିଭ୍ରାଟ ହୁଅନ୍ତାନି ଏବଂ ସେ ସମସ୍ତ ଜଗନ୍ନାଥ ଭକ୍ତଙ୍କୁ ବର୍ତ୍ତମାନ ବହୁତ ବ୍ୟଥା ଦେଇଛି।